ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ସମୟର କିଛି ଗୁରୁମାନଙ୍କ ବିଷୟରେ ଯଦି ଆମେ କଥା ହେବା, ତେବେ ସେମାନଙ୍କ ମଧ୍ୟରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଛି। ଗୁରୁ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମାଙ୍କର ପିତା, ଏହା ସହିତ କୌରବ ଏବଂ ପାଣ୍ଡବମାନଙ୍କର ସେ ଗୁରୁ ଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ପୁତ୍ର ଅଶ୍ୱତ୍ଥାମା ମହାଭାରତ ଯୁଦ୍ଧରେ ଏମିତି ମହାଭୟାନକ ଯୁଦ୍ଧ କୌଶଳମାନ ଦେଖାଇଥିଲେ, ଯେଉଁ କାରଣରୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଛଳନାର ସାହାରା ନେବାକୁ ପଡ଼ିଥିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଏକ ରହସ୍ୟ ଅଟେ, ଯାହାକୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୁରୁ ଦ୍ରୋଣ ମହାଭାରତର ଜଣେ ଉଚ୍ଚତମ ଗୁରୁ ଥିଲେ, ଯେଉଁ କାରଣରୁ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ନିଜର ପୁତ୍ରମାନଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଶସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ପଠାଇଥିଲେ। ଯଦିଓ ଅଶ୍ୱତ୍ଥାମା ଗୁରୁ ଦ୍ରୋଣଙ୍କର ପୁତ୍ର ଥିଲେ ଏବଂ ପୁତ୍ର ମୋହ କାରଣରୁ ଗୁରୁ ଦ୍ରୋଣ ଅଶ୍ୱତ୍ଥାମାଙ୍କୁ ସେହି ସମସ୍ତ ଅସ୍ତ୍ରଶସ୍ତ୍ରର ଜ୍ଞାନ ପ୍ରଦାନ କରିବାକୁ ଚାହୁଁଥିଲେ, ଯେଉଁ ଜ୍ଞାନ ତାଙ୍କ ପାଖରେ ଥିଲା। ସେଥିପାଇଁ ସେ ନିଜ ଗୁରୁକୁଳରେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଗୋଟିଏ ଗୋଟିଏ ପାତ୍ର ପ୍ରଦାନ କରିଲେ ଏବଂ କହିଲେ, ଯିଏ ଏହି ବାସନରେ ସକାଳୁ ସର୍ବପ୍ରଥମେ ପାଣି ଭର୍ତ୍ତି କରିକି ନେଇକି ଆସିବ, ମୁଁ ତାଙ୍କୁ ଅନ୍ୟମାନଙ୍କ ଠାରୁ ବେଶୀ ଶିକ୍ଷା ପ୍ରଦାନ କରିବି। ଅଶ୍ୱତ୍ଥାମା ନିଜର ପୁତ୍ର ଥିଲେ, ସେଥିପାଇଁ ଗୁରୁ ଦ୍ରୋଣ ଅଶ୍ୱତ୍ଥାମାଙ୍କୁ ଏକ ଛୋଟିଆ ପାତ୍ର ଆଉ ଅନ୍ୟମାନଙ୍କୁ ବଡ଼ ବଡ଼ ପାତ୍ର ଦେଲେ, ଯାହାଦ୍ୱାରା ସେ ଅଶ୍ୱତ୍ଥାମାଙ୍କୁ ଅନ୍ୟମାନଙ୍କ ଠାରୁ ଅଧିକା ବିଦ୍ୟା ପ୍ରଦାନ କରିପାରିବେ। କିନ୍ତୁ ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏହି ଚାଲକୁ ବୁଝିପାରିଲେ ଏବଂ ନିଜ ଶସ୍ତ୍ରର ବ୍ୟବହାର କରି ସେ ଅଶ୍ୱତ୍ଥାମା ପୂର୍ବରୁ ହିଁ ବାସନରେ ପାଣି ଭର୍ତ୍ତି କରିକି ନେଇ ଆସିଲେ ଏବଂ ଗୁରୁ ଦ୍ରୋଣଙ୍କ ପାଖରୁ ବେଶୀ ଶିକ୍ଷା ପ୍ରାପ୍ତ କରିଲେ। ଗୁରୁ ଦ୍ରୋଣ ହସ୍ତିନାପୁରର ରାଜସିଂହାସନ ପ୍ରତି ବହୁତ ହି ବିଶ୍ୱସ୍ତ ଥିଲେ। ଯୁଦ୍ଧ ସମୟରେ ରାଜସିଂହାସନ ଉପରେ ଦୁର୍ଯ୍ୟୋଧନ ଥିଲେ, ସେଥିପାଇଁ ତାଙ୍କୁ ରାଜ୍ୟର ସାଥ ଏବଂ ପାଣ୍ଡବମାନଙ୍କର ବିରୁଦ୍ଧରେ ଲଢ଼ିବାକୁ ପଡ଼ିଥିଲା। ଯେମିତି ହିଁ ଯୁଦ୍ଧ ଆରମ୍ଭ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧଭୂମିରେ ହାହାକାର ମଚାଇଦେଲେ। ଯୁଦ୍ଧରେ ପାଣ୍ଡବମାନଙ୍କର ମନୋବଳ ଭାଙ୍ଗିଯିବାର ଦେଖି ଶ୍ରୀକୃଷ୍ଣ ଏକ ଚାଲ କରିଲେ। ସେ ଭୀମଙ୍କୁ କୌରବ ସେନାର ଏକ ହାତୀ, ଯାହାର ନାଁ ଅଶ୍ୱତ୍ଥାମା ଥିଲା, ତାକୁ ମାରିଦେଲେ ଆଉ ପୁରା ଯୁଦ୍ଧଭୂମିରେ ଏହି ଖବର ପ୍ରଚାର କରାଇଦେଲେ କି ଅଶ୍ୱତ୍ଥାମା ମରିଯାଇଛି। ଯେତେବେଳେ ଏହି ଖବର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା, ତ ସେ ଏହି କଥାର ପୁଷ୍ଟି ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ କରିଲେ ଏବଂ ତାଙ୍କୁ ପଚାରିଲେ, ଯୁଧିଷ୍ଠିର, ତୁମେ ମୋତେ କୁହ, କ'ଣ ସତରେ ମୋର ପୁତ୍ର ଅଶ୍ୱତ୍ଥାମା ମୃତ୍ୟୁବରଣ କରିଛି? ଯୁଧିଷ୍ଠିର କେବେ ମଧ୍ୟ ମିଛ କୁହନ୍ତି ନାହିଁ। ଆଉ ଯେତେବେଳେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଉତ୍ତର ଦେଲେ କି ହଁ ଗୁରୁଦେବ, ଅଶ୍ୱତ୍ଥାମା ମୃତ୍ୟୁବରଣ କରିଛି, କିନ୍ତୁ ହାତୀ ଆପଣଙ୍କ ପୁତ୍ର ନୁହଁ। ଆଉ ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଅଚାନକ ଶଙ୍ଖ ବଜାଇଦେଲେ, ଯାହାଦ୍ୱାରା ଗୁରୁ ଦ୍ରୋଣାଚାର୍ଯ୍ୟ ଠିକ୍ ଭାବରେ ଶୁଣିପାରିଲେ ନାହିଁ। ବାସ୍, ଏତିକି ହିଁ ଶୁଣିଲେ କି ଅଶ୍ୱତ୍ଥାମା ମାରାଯାଇଛନ୍ତି। ନିଜ ପୁତ୍ରର ମୃତ୍ୟୁ ଖବର ଶୁଣି ଗୁରୁ ଦ୍ରୋଣ ସେହି ସମୟରେ ଅସ୍ତ୍ର ଛାଡ଼ି ଭୂମି ଉପରେ ବସିଗଲେ। ଆଉ ଏହି ମୌକାର ସୁଯୋଗ ରାଜା ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଉଠାଇଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡକୁ ଅଲଗା କରିଦେଲେ। ଅଶ୍ୱତ୍ଥାମା ନିଜ ପିତାଙ୍କର ମୃତ୍ୟୁରେ ବହୁତ ହି ଦୁଃଖୀ ହେଲେ। ତାଙ୍କୁ ଲାଗିଲା ପାଣ୍ଡବମାନେ ତାଙ୍କ ପିତାଙ୍କ ସହିତ ଛଳନା କରିଛନ୍ତି ଏବଂ ପିତାଙ୍କର ମୃତ୍ୟୁ ଖବର ଶୁଣି ଅଶ୍ୱତ୍ଥାମା ପାଣ୍ଡବମାନଙ୍କୁ ମାରିବାର ପଣ ନେଲା। ଯେତେବେଳେ ଯୁଦ୍ଧ ସମାପ୍ତ ହେଲା ଏବଂ ପାଣ୍ଡବମାନଙ୍କର ଜିତ୍ ହେଲା, ସେହି ଦିନ ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ପାଞ୍ଚ ପୁତ୍ରକୁ ରାତ୍ରିର ଅନ୍ଧକାରରେ ତାଙ୍କର ଶିବିରରେ ଯାଇ ପାଣ୍ଡବ ଭାବିକି ମାରିଦେଲା। ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କ ମୁଣ୍ଡର ମଣିକୁ ବାହାର କରି ନେଇ ଆସିଲେ, ଯାହା ତାଙ୍କୁ ସମସ୍ତ ଅସ୍ତ୍ର ଶସ୍ତ୍ର ଏବଂ ରୋଗରୁ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଥିଲା। ଆଉ ତାଙ୍କୁ ଏପରି ହିଁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ରହିବାର ଅଭିଶାପ ମଧ୍ୟ ମିଳିଛି।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।